ଯେ ଗୋଟେ ପୁଅ ଗୋଟେ ଲିଭ୍ ଇନ୍ ରିଲେସନସିପ୍ରୁ ବାହାରିଲା ପରେ ଆଉ ଗୋଟିଏ ଝିଅ ସହିତ ସମ୍ପର୍କ ଯୋଡ଼ିବା ତାକୁ ବିଶେଷ ଅସୁବିଧା ହେବନି, କିନ୍ତୁ ଝିଅଟିଏକୁ ହବ କି ନାହିଁ?
କାହିଁକି ହବ? ଆମେ ସେୟା ହିଁ ପଚାରୁଛୁ କି କାହିଁକି ହବା ଦରକାର ଏଇଟା। ସେୟା ହିଁ ତ କ୍ୱେଶ୍ଚିନ୍ଟା କି ଆମେ ମୋରାଲିଟି ଉପରେ ହିଁ କ୍ୱେଶ୍ଚିନ୍ କରୁଛେ ନା। ଯଦି ଝିଅଟେ ଲିଭିନ୍ରେ ଅଛି, ତାକୁ ଏଇ ସୋସିଆଲ ଷ୍ଟିଗ୍ମାରେ ଦେଖିବା କ'ଣ ଦରକାର କି ସିଏ ବହୁତ ପିଲାଙ୍କ ସହିତ ଥିଲା କି ବହୁତ ପୁଅଙ୍କ ସହିତ ଥିଲା?
ଅଲିଭା, ଏଇ ସମସ୍ୟା ଦେଇକି ଆମେ ଗତି କରୁନେ। ଝିଅଟି ପୁଅଟିଏ ଆଉ ଗୋଟିଏ ସାଥୀ ପାଇବା ଯେତେ ଇଜି, ଝିଅଟିଏ ଗୋଟେ ସାଥୀ ପାଇବା ସେତେ ଇଜି ହବ କି?
ଇଜି ତ ନାହିଁ। କ'ଣ ପାଇଁ ନା ଆମର ସୋସାଇଟି ସେଇଟା ଝିଅମାନଙ୍କୁ ଜାଦା ଆକ୍ସେପ୍ଟ କରେନି। ସେ ଜିନିଷଟା ଜାଦା ବ୍ଲେମ୍ କରନ୍ତି କି ଝିଅ ମାନେ ଆରେ ସିଏ ତା ସାଙ୍ଗରେ ଥିଲା। ମାନେ ଝିଅମାନଙ୍କୁ ଯେତିକି ବ୍ଲେମ୍ ହେବ, ପୁଅ ଯେତେଟା ଆଉ ଝିଅମାନଙ୍କ ସାଙ୍ଗରେ ଥିବ ତାକୁ ସେତିକି ବ୍ଲେମ୍ କରାହେବନି, ମୋ ହିସାବରେ ସେଇଟା।
ସଂଘମିତ୍ରା, ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଯେ ଲିଭ୍ ଇନ୍ ରିଲେସନସିପ୍ ଯେତେବେଳେ ଭାଙ୍ଗେ, ସେତେବେଳେ ଝିଅଟିଏ ଅଧିକ ସଫର ହୁଏ, ବାୟୋଲୋଜିକାଲି, ମେଣ୍ଟାଲି, ଇମୋସନାଲି, ହଁ କି ନାହିଁ?
ନିଶ୍ଚିନ୍ତ ଭାବରେ। ଯେତେବେଳେ ଏ ଜିନିଷଟା, ଏ କଲଚରଟା ଡେଭଲପ୍ ହେଲା, ଆପଣ ବୁଝିବାକୁ ପଡ଼ିବ, ତା ବ୍ୟାକଗ୍ରାଉଣ୍ଡକୁ ଯିବା ପାଇଁ ପଡ଼ିବ। ଯେତେବେଳେ ଗ୍ଲୋବାଲାଇଜେସନ୍ ହେଲା, India is a market a concept develop ହେଲା, ସେତେବେଳେ ୟଙ୍ଗର ଜେନେରେସନକୁ ଗୋଟେ ମେସିନ୍ ହିସାବରେ ଦେଖାଗଲା, ଆପଣ ଅର୍ଣ୍ଣିଂ ମେସିନ୍। ପିଲାମାନଙ୍କୁ ବାପା ମା ପିଲାବେଳୁ ହିଁ ତିଆରି କଲେ ଯେ ମୋ ପିଲା କେତେ ଇନକମ୍ କରିବ। ସୋସାଇଟି ପାଇଁ ଆପଣ ଗୋଟେ ରୋଲ୍ ମଡ଼େଲ୍ ସେତିକି ବେଳେ ହେଇପାରିବେ ଯେତେବେଳେ ଆପଣଙ୍କର ପର୍ସକୁ ଲୋକ ଦେଖନ୍ତି, ଆପଣ କେଉଁ ଭଳିଆ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି ଲୋକ ଦେଖନ୍ତି। ଏବଂ ଯେଉଁ ଫାଇନାନ୍ସିଆଲ ଡିସ୍ପାରିଟି ଅଛି, ବୈଷମ୍ୟ ଅଛି, ସେଇଟା ବି ଗୋଟେ ଲିଡ୍ କରୁଛି ଏଇଭଳିଆ ମେଣ୍ଟାଲିଟି। କାରଣ ଆପଣ ଯଦି ଆଜି ଗୋଟେ କାର୍ ମେଣ୍ଟେନ୍ କରୁଛନ୍ତି, ଆପଣ ଜାଣିନାହାନ୍ତି ଯେ କାଲି ସକାଳେ ଆପଣ ସେଇଟା ବାଇକ୍କୁ ଖସି ଆସିଥିବେ କି ନାହିଁ, ଆପଣ ସେ କାର୍ ମେଣ୍ଟେନ୍ କରୁଥିବେ କି ନାହିଁ। ତ ଏଇ ଯେଉଁ ଫାଇନାନ୍ସିଆଲ ଡିସ୍ପାରିଟି ରହିଛି, ଗୋଟେ ସିକ୍ୟୁରିଟି ନାହିଁ, ଯେଉଁ କଥାଟା କେରଲା ହାଇକୋର୍ଟ ବି କହିଛନ୍ତି ଯେ ୟୁଜ୍ ଆଣ୍ଡ ଥ୍ରୋର କଥାଟା ଯେଉଁଟା ଉଠିଛି ବେଶୀ, ତାକୁ ନେଇକି ଝଡ଼ ହେଉଛି। ଆପଣ ମୋତେ କୁହନ୍ତୁ, ଆଜିକା ସୋସାଇଟିରେ କେଉଁ ଜିନିଷଟା ୟୁଜ୍ ଆଣ୍ଡ ଥ୍ରୋ ନାହିଁ? ଏଥିପାଇଁ ଆପଣ ୟଙ୍ଗର ଜେନେରେସନକୁ ଦୋଷୀ ସଜାଇ ପାରିବେ ନାହିଁ। ଆପଣ ଚାରିପାଖରେ ଯେଉଁ ଭଳିଆ ଆଟମୋସ୍ଫିୟର କ୍ରିଏଟ୍ କରିଛନ୍ତି,
ନାଇଁ, ଗୋଟେ ବସ୍ତୁବାଦୀ ଦୁନିଆରେ ଆପଣ ୟୁଜ୍ ଆଣ୍ଡ ଥ୍ରୋ କାର୍ କରିବେ, ବାଇକ୍ କରିବେ, ବହି କରିବେ, ପେନ୍ କରିବେ, ଗୋଟେ ରିଲେସନସିପ୍, ଗୋଟେ ମଣିଷର ସମ୍ପର୍କ, ଇଏ ମଧ୍ୟ ୟୁଜ୍ ଆଣ୍ଡ ଥ୍ରୋ ହବ?
ବାପା ମାଙ୍କୁ ମଧ୍ୟ ଆଜିକା ସୋସାଇଟିରେ ଆମେ ୟୁଜ୍ ଆଣ୍ଡ ଥ୍ରୋ କରିଦେଇଛେ, ଯାହା ଆପଣ ମାନେ ଯୋଉ ନାଇଁ, ଭଲ ନଜରରେ କିଏ ଦେଖିବ ଆଜ୍ଞା?
ଆପଣ ତାକୁ ଭଲ ନଜରରେ ଦେଖୁଛନ୍ତି? ଯୋଉ ପିଲାମାନେ ବାପା ମାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରୁଛନ୍ତି, ଆପଣ ତାକୁ ଭଲ ନଜରରେ ଦେଖୁଛନ୍ତି?
ମୋ କଥାଟା ଆପଣ ବୁଝିଲେନି। ଆପଣ ଆକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖନ୍ତୁନି, ଗୋଟେ ଗ୍ରେ ସାଇଡ୍ ବି ଅଛି। ମୁଁ କହୁଛି ୟଙ୍ଗର ଜେନେରେସନ ଏଇ ଯୋଉ କଥାଟା କରୁଛି, ଆପଣ ତାଙ୍କୁ କେମିତି ସୋସିଆଲାଇଜ କରିବେ, ତାଙ୍କର ସୋସିଆଲ ସେନ୍ସ ଡେଭଲପ କରିବେ, ମୋରାଲିଟି କେମିତି ତାଙ୍କ ଭିତରେ ଆଣିବେ, ସେ କଥାଟା ଉପରେ ବେଶୀ ପ୍ରେସରାଇଜ କରାଯାଉ। ଭୁଲ କି ଠିକ, ଯଦି ଭୁଲ ହେଇନଥାନ୍ତା ତାହେଲେ ଆମେ କେହି ଏହାକୁ ବିରୋଧ କରୁନାହାନ୍ତେ। ଆମେ ସମସ୍ତେ ଚାହୁଁଛୁ ଯେ ଆପଣ କୁହନ୍ତୁ, ଏଜୁକେଟେଡ ଲୋକ ହିଁ ତ ତାଙ୍କ ବାପା ମାଙ୍କର କେୟାର ନେଇ ପାରୁନାହାନ୍ତି ବୋଲି।
ନାଇଁ, ଆପଣ ତାକୁ ଭୁଲ ବୋଲି କେମିତି କହିବେ ଯେତେବେଳେ ସୁପ୍ରିମକୋର୍ଟ ସ୍ପଷ୍ଟ କରିସାରିଛନ୍ତି 2010ରୁ ଲିଭ୍ ଇନ୍ ରିଲେସନସିପରେ କୌଣସି ସମସ୍ୟା ନାହିଁ?
ନା, ମୁଁ ରିଲେସନସିପକୁ ଭୁଲ ବୋଲି କହୁନି। ମୁଁ କହୁଛି ଯେ ଆପଣଙ୍କର ଯୋଉ ଗୋଟେ ରେସ୍ପନ୍ସିବିଲିଟି ରହିଛି, ସେ କଥାଟାରେ ଆପଣ କେତେବେଳେ ଦୂରେଇ ଯାଉଛନ୍ତି? ବାପା ମା ଆପଣଙ୍କୁ କେତେ ବର୍ଷ ପଢଉଛନ୍ତି, ବଢଉଛନ୍ତି, ତାଙ୍କୁ କେତେବେଳେ ଆପଣ କେୟାର ନେବା ପାଇଁ ଭୁଲି ଯାଇକି ଅନାଥ ଆଶ୍ରମ ବା ବୃଦ୍ଧାଶ୍ରମକୁ ପଠାଉଛନ୍ତି?
ବିନ୍ଦୁଜା, ଲିଭ୍ ଇନ୍ ରିଲେସନସିପରେ ଝିଅଟେ ହିଁ ଅଧିକ ସଫରର ହୁଏ କି?
ନିହାତି ଭାବରେ ଝିଅ ହିଁ ଅଧିକା ସଫରର ହୁଏ, because ଝିଅ ମାନେ ବହୁତ ଇମୋସନାଲି ଆଟାଚ୍ ଥାଏ। ସବୁ ଜିନିଷ ଛାଡ଼ିକି ଯେତେବେଳେ ଆମେ ଦେଖୁଛେ, ବାହାଘର ହେଲା ବେଳେ ବି ଗୋଟେ ଝିଅ ସବୁ ଜିନିଷ ଛାଡ଼ିକି ଆସେ। ତ ଝିଅର ସାକ୍ରିଫାଇସ୍, ଝିଅର ଇମୋସନାଲି ଆଟାଚମେଣ୍ଟ କୋଉଠି ନା କୋଉଠି ବହୁତ ଅଧିକା ଥାଏ। ତ ସବୁଠୁ ସଫର ମୋ ହିସାବରେ ଝିଅ ବହୁତ ଅଧିକା ହୁଏ ସବୁଠୁ ସଫର। ତାର ସଫରେଜଟା ଅଧିକା ଥାଏ, ତାର ମେଣ୍ଟାଲ ପ୍ରେସର ଅଧିକା ଥାଏ, because ଲିଭିନ୍ରେ ରହିଲେ ତାକୁ ଯାହା ପ୍ରେସର ଥାଏ, ବାହା ହେଲା ପରେ ବି ତାକୁ ସେୟା ସେମ୍ ପ୍ରେସର ଥାଏ। ତା ପ୍ରେସରଟା କୋଉଠି ବି କମେନି।